ଡମ୍ପିଂୟାର୍ଡରେ ପଡ଼ିଛି ଲକ୍ଷାଧିକ ଟଙ୍କାର ସ୍କୁଲ ପୋଷାକ ଓ ଜୋତା। କୋରାପୁଟ ଜିଲ୍ଲା ବୈପାରିଗୁଡାରୁ 2 କିଲୋମିଟର ଦୂର ଏକ ଡମ୍ପିଂୟାର୍ଡରେ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କର ପୋଷାକ ଦେଖିଥିବା ପଡ଼ିଥିବା ଦେଖିବା ପାଇଁ ମିଳିଛି। ତେବେ କିଏ ଏବଂ କାହିଁକି ଏସବୁ ଏଠି ଫୋପାଡ଼ିଛି, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପିଲାଙ୍କୁ ଦେବା ପରିବର୍ତ୍ତେ କାହିଁକି ଏହି ଡ୍ରେସ୍ ଡମ୍ପିଂୟାର୍ଡରେ ଫିଙ୍ଗାଯାଇଛି, ତାହା ମଧ୍ୟ ଜଣାପଡ଼ିନାହିଁ। ଏସବୁ ସରକାରଙ୍କ ତରଫରୁ ସ୍କୁଲକୁ ବଣ୍ଟନ ପାଇଁ ଆସିଥିବା ବେଳେ ପିଲାଙ୍କୁ ନ ଦେଇ କିଏ ଏଭଳି କାମ କରିଛି, ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲା ଭିତରର କେହି ଏହାକୁ ଫୋପାଡ଼ିଛି ନା ଅନ୍ୟ କେଉଁ ଜିଲ୍ଲାରୁ ଆସି କିଏ ଏସବୁ ପକାଇଛି, ସେ ନେଇ ମଧ୍ୟ ସନ୍ଦେହ ଲାଗି ରହିଛି। ଏନେଇ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଡମ୍ପିଂୟାର୍ଡରେ ପଡ଼ିଛି ଲକ୍ଷାଧିକ ଟଙ୍କାର ସ୍କୁଲ ପୋଷାକ ଏବଂ ଜୋତା। ଯେଉଁ ପୋଷାକ ଜୋତା ସରକାରୀ ସ୍କୁଲରେ ପଡ଼ିଥିବା ପିଲାମାନଙ୍କୁ ବଣ୍ଟନ କରାଯାଇଥାନ୍ତା, ସେ ପୋଷାକ କିଭଳି ଭାବରେ ଡମ୍ପିଂୟାର୍ଡରେ ଗଦା ଗଦା ପଡ଼ିଛି, ତାକୁ ନେଇ ପ୍ରଶ୍ନ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ଯେ କିଛି ଏ ପର୍ଯ୍ୟନ୍ତ ଜଣାପଡୁଛି କି କାହିଁକି ଏଠି ଫିଙ୍ଗା ଯାଇଛି, କିଏ ୟାକୁ ଫିଙ୍ଗିଛି? ଅନେକ ପ୍ରଶ୍ନ ଆସୁଛି, କାହିଁକି ନା ସ୍କୁଲ ପିଲାମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ଜୋତା ଏବଂ ଡ୍ରେସ୍ ଦିଆଯାଉଛି, ତାକୁ ଏଠି କାହିଁକି ଫିଙ୍ଗାଗଲା, ବଡ଼ ପ୍ରଶ୍ନ।
ରଶ୍ମି, ଦେଖନ୍ତୁ, ଏଇଟା ଗୋଟେ ଅଭାବନୀୟ ଘଟଣା। ଯେହେତୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ଯାହାକି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏ ଯୋଉ ସ୍କୁଲ ଡ୍ରେସ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ସ୍କୁଲ ଡ୍ରେସ ର ଦିଆଯାଉଛି, ଛାତ୍ରଛାତ୍ରୀ ଏବଂ ପିଲାମାନଙ୍କୁ ଯୋଉ ଦିଆଯାଉଛି ଏବଂ ବୁଟ ମଧ୍ୟ ଦିଆଯାଉଛି। କିନ୍ତୁ ଏ ଯୋଉ ଦୃଶ୍ୟ, ଏଇଟା ଅଭାବନୀୟ ଦୃଶ୍ୟ, ଯାହାକି କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକର ହେଡକ୍ୱାର୍ଟରରେ ହିଁ ଦେଖିବାକୁ ମିଳୁଛି। ଏଇଠୁ ପ୍ରଶ୍ନ ଉଠୁଛି, ଯେହେତୁ ଦେଖନ୍ତୁ ଗତ ଅକ୍ଟୋବର 3 ତାରିଖରେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ ଯେପରି ଚିଠି କରିଥିଲେ ଯେ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ କଲର ଚେଞ୍ଜ ହବ, ଆଉ ସେଇ ଚେଞ୍ଜ ହେବା ପରେ ସେ ପିଲାଙ୍କୁ ବଣ୍ଟନ କରାଯିବା କଥା। କିନ୍ତୁ ଏଠି ସ୍ପଷ୍ଟ ଭାବେ ଯାହା ଜଣା ପଡୁଛି, କୌଣସି ପ୍ରତିକ୍ରିୟା ମିଳୁନଥିଲେ ମଧ୍ୟ ଯେହେତୁ ସ୍କୁଲ ଡ୍ରେସ ଆମେ ଷ୍ଟୋରି ବି କରିଥିଲେ ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାବର୍ଷ ଆରମ୍ଭ ହେଲାଣି, କିନ୍ତୁ ୟୁନିଫର୍ମ ମିଳିନଥିଲା। ଯେତେବେଳେ ସରକାରଙ୍କ ପକ୍ଷରୁ ନୂଆ ୟୁନିଫର୍ମ ନୂଆ କଲରର ଆସିବା ପାଇଁ, ଗହମ କଲରର ଆସିବା ପାଇଁ ଯେତେବେଳେ ଚିଠି ହେଲା, ତରବରିଆ ଭାବେ ସ୍କୁଲ ବ୍ୟାକ୍ ଡେଟ୍ରେ ପୂର୍ବ ତାରିଖ ପକାଇ ଏ ଯୋଉ ସ୍କୁଲ ଡ୍ରେସ ବଣ୍ଟନ ହେଇଥିବାର ଅଭିଯୋଗ ଆସିଲା, ଯୋଉଟା କି ବର୍ତ୍ତମାନ ସେଇ ଘଟଣାକୁ ନେଇକି ଯେହେତୁ ସ୍କୁଲ ଗୁଡାକରେ ସରକାରଙ୍କର ନିର୍ଦ୍ଧାରିତ ଯୋଉ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଯୋଉ ନୂଆ ଡ୍ରେସ ଆସିଲା, ନୂଆ କଲର ଆସିଲା, ସେଇଟା କୌଣସି ସ୍କୁଲରେ ବ୍ୟବହାର କରାଯାଇନଥିବା ଅଭିଯୋଗ ଆସୁଛି। ଏଇ ଯୋଉ ୟୁନିଫର୍ମ ଯାହା ଅଛି ସବୁ ପୁରୁଣା ୟୁନିଫର୍ମ, ସରକାର ତତ୍କାଳୀନ ସରକାରଙ୍କର ଯୋଉ ପୁରୁଣା କଲର ଯୋଉଟା ରହିଥିଲା ସେ ସ୍କୁଲର ୟୁନିଫର୍ମ ଗୁଡାକ, ଯୋଉଦ୍ୱାରା କି ବ୍ୟାକ୍ ଡେଟ୍ରେ ବଣ୍ଟନ କରାଯାଇଛି, ଯାହାକୁ ନେଇକି ପ୍ରଶ୍ନ ଉଠୁଛି। ତ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ବ୍ଲକ ଶିକ୍ଷା ଅଧିକାରୀ କାହାର ପ୍ରତିକ୍ରିୟା ମିଳିପାରୁନି। ତ ଏ ଡ୍ରେସ କାହିଁକି ଫିଙ୍ଗାଗଲା? ଯେହେତୁ ବ୍ୟାକ୍ ଡେଟ୍ରେ ଦେଇଛନ୍ତି ବୋଲି ଏଟାକୁ କିଏ ଇସ୍ୟୁ କରିଛନ୍ତି, ଯଦ୍ୱାରା କି ସ୍କୁଲରେ ବାଣ୍ଟି ନ ପାରିବି। ଏଥିରେ ମତେ ଆମକୁ ଯାହା ସନ୍ଦେହ ଆସୁଛି ସ୍ଥାନୀୟ ଅଞ୍ଚଳର ସୂଚନା ଅନୁସାରେ, ଯିଏ ଡ୍ରେସ ବିକ୍ରି କରିଛି ଏବଂ ସ୍କୁଲର ପରିଚାଳନା କମିଟି କିମ୍ବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତ ସମଝୋତାରେ ହିଁ ଏଇ ଘଟଣାଟି ଘଟିଛି। ଯେହେତୁ ନୂଆ କଲର ଆସିଛି, କିନ୍ତୁ ନୂଆ କଲରଟା ବ୍ୟାକ୍ ଡେଟ୍ରେ ପୁରୁଣା ଡ୍ରେସଟାକୁ ଆଣିଛନ୍ତି, ଯଦ୍ୱାରା କି ଏଟା ବଣ୍ଟନ କରିପାରୁନାହାନ୍ତି। ଯୋଉ ଇସ୍ୟୁ ହେଇଛି ତାକୁ ନେଇକି ଏ ଡମ୍ପିଂ ୟାର୍ଡରେ ଫିଙ୍ଗା ଯାଇଛି, ଯଦ୍ୱାରା କି ଯେହେତୁ ଭୁଲ ଧରା ପଡିଯିବ। କିନ୍ତୁ ସରକାରଙ୍କ ପକ୍ଷରୁ ଗତ ଅକ୍ଟୋବର 3 ତାରିଖରେ ଚିଠି ହେଇଛି ଯେ ନୂଆ ୟୁନିଫର୍ମ ଦେବା କଥା। କିନ୍ତୁ ଏଟା ଦେଖନ୍ତୁ
ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ଅଞ୍ଚଳରେ ହିଁ ଏ କୌଣସି ସ୍କୁଲର ନା ବାହାରୁ କିଏ ଆସି ଏଠି ଫିଙ୍ଗିଛି, ଇଏ କିଛି ଜଣାପଡୁଛି କି?
ଦେଖନ୍ତୁ, ଯଦି ବୈପାରିଗୁଡା ବ୍ଲକ ହେଡକ୍ୱାର୍ଟରରେ ସେଇ ପାଖାପାଖି ସ୍କୁଲ ପାଇଁ ହେଇଥିବ, କାହିଁକି ନା ମୁଁ ସେଇଟା ହିଁ ସ୍ପଷ୍ଟ ଭାବେ କହୁଛି ଯେ ବର୍ତ୍ତମାନ ଗତ 3 ତାରିଖରେ ନୂଆ ୟୁନିଫର୍ମ ପାଇଁ ବୋଲି ସରକାରଙ୍କର ନୋଟିଫିକେସନ ହେଇଥିଲା। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ଷ୍ଟୋରି କରିଥିଲେ ଯେ ଶିକ୍ଷାବର୍ଷ ଆରମ୍ଭ ହେଇଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଖରେ ୟୁନିଫର୍ମ ପହଞ୍ଚି ନଥିଲା, କିନ୍ତୁ ବ୍ୟାକ୍ ଡେଟ୍ରେ ପୁରୁଣା କଲର ସ୍କୁଲ ଡ୍ରେସ ବଣ୍ଟନ କରିଛନ୍ତି, ଯଦ୍ୱାରା କି ଏହି ପରିସ୍ଥିତି ସାମ୍ନାକୁ ଆସିଛି। ତେଣୁକରି ବର୍ତ୍ତମାନ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯୋଗାଯୋଗ ଆମେ କରୁଛୁ, କିନ୍ତୁ ପ୍ରତିକ୍ରିୟା ମିଳୁନି। କିନ୍ତୁ ଆଜି ରବିବାର ହେତୁ କେହି ବି ମୁହଁ ଖୋଲୁନାହାନ୍ତି। ଆସନ୍ତାକାଲି ଏହା ସ୍ପଷ୍ଟ ହବ ଯେ ଏ ଡ୍ରେସ ଆଉ ଏ ଜୋତା ସବୁ କାହିଁକି ଫିଙ୍ଗା ଯାଇଛି। ଆଉ ଯଦି ଏଇଟା ସେମିତି ହେଇଥାଏ, ଏଇଟା ବଡ ଗହିର, ଯେହେତୁ ଛାତ୍ରଛାତ୍ରୀ ଯୋଉ ଉପଭୋଗ ହେଇଥାନ୍ତେ, କିନ୍ତୁ ସେଥିରୁ ବଞ୍ଚିତ ହଉଛନ୍ତି, ପୁରୁଣା ସ୍କୁଲ ଡ୍ରେସ ଦେଇ ଦଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକା ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ଏବଂ ଯାହା ସେ କହୁଥିଲେ ମଧ୍ୟ ଇଏ ବଡ଼ ପ୍ରଶ୍ନ ଯେ କିଏ ଏବଂ କାହିଁକି ଏଭଳି ଭାବରେ ଫିଙ୍ଗିଛନ୍ତି। ଯେଉଁ ସ୍କୁଲ ଡ୍ରେସ୍ ଏବଂ ଜୋତା ପିଲାମାନଙ୍କୁ ଦିଆଯିବା କଥା, ନୂଆ ସ୍କୁଲ ଡ୍ରେସ୍ ଜୋତା ଆସିଥିଲା, ତାକୁ ଏଭଳି ଭାବରେ ଫିଙ୍ଗା ଯାଇଛି। କେଉଁ ସ୍କୁଲର ଇଏ ସ୍କୁଲ ଡ୍ରେସ୍ ଏବଂ ଜୋତା ଯାହା ରହିଥିଲା ତାକୁ ଫିଙ୍ଗା ଯାଇଛି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏ ବାବଦରେ ହୁଏତ ଯାଞ୍ଚ ହେଲେ ସ୍ପଷ୍ଟତା ଆସିପାରିବ।